Happy anniversary to you.
ଏଇଟା ହେଉଛି ଆମର ସେକେଣ୍ଡ ଏଙ୍ଗେଜମେଣ୍ଟ ଆନିଭର୍ସରୀ ଥିଲା, ତ ଆମେ ଗୋଟେ ଛୋଟ ବାଲା କ୍ୟୁଟ୍ ବାଲା କେକ୍ଟେ ଆଣିଥିଲୁ। ଆମେ ଆମର ସେଲିବ୍ରେଟ୍ କରିଥିଲୁ ଏଙ୍ଗେଜମେଣ୍ଟ ଆନିଭର୍ସରୀ। ତାପରେ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଆମେ ଯାଇଥିଲୁ ଏଇଠିର ଫାୟାର ୱାର୍କ ଦେଖିବା ପାଇଁ।
Hello everyone, welcome back to another vlog. ଆଜି ଆମେମାନେ ଯାଉଛୁ ଏଇଠିର ଫାୟାର ୱାର୍କ ଦେଖିବାକୁ। ଏଇଠି ଆଜି ହେଉଛି କ'ଣ ଯେ?
July 4th.
July, ହଁ, ଇଣ୍ଡିପେଣ୍ଡେନ୍ସ ଡେ ୟୁଏସ୍ର। ତ ଆଜି ଯାଉଛୁ ଆମେ ଗୋଟେ ଜାଗାକୁ, ଫାୟାର ୱାର୍କ ଦେଖିବୁ। ତ ଏମିତି ପୁରା ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ, ରେଡ଼ି ହେଇକି ଯାଉଛୁ। ମୁଁ ଆପଣମାନଙ୍କୁ ଏଇଠି ନା ଆଜି ସେ ଜାଗା ଯାଇକି କେମିତି କ'ଣ ହେଉଛି, ଏଇଠି ଆମେ ଯାଉଛୁ ଗୋଟେ ପାର୍କିଂ ସ୍ପଟ୍, ସେଇଠି ଯାଇଛୁ। ସେଟା କେଉଁ ଜାଗାଟା ଯେ ଏବେ ଯେଉଁ ଯାଉଛେ?
କାଲାହାରି ଗୋଟେ ଇନଡୋର ଆମ୍ୟୁଜମେଣ୍ଟ ପାର୍କ ଅଛି, ତାର ପାର୍କିଂ ସ୍ପଟରେ ଆରେଞ୍ଜମେଣ୍ଟ କରିଛନ୍ତି for this fireworks and food stalls ବଗେରା ସବୁ ଥିବ।
କାଲାହାରି।
ତ ସେମାନେ ପର ଭେହିକଲ୍ ପିଛା ଚାର୍ଜ କରନ୍ତି, ତ ଆମେ ଅଲରେଡ଼ି ବୁକ୍ କରିଦେଇଥିଲୁ। ତ ଚାଲନ୍ତୁ ଦେଖିବା ସେଠି।
ହଁ।
ତ ଆମେମାନେ ଯାଇଥିଲୁ କାଲାହାରି ୱାଟର ପାର୍କ। ତ ସେଇଟା ହେଉଛି ସବୁଠୁ ବଡ଼ ଲାର୍ଜେଷ୍ଟ ଇନଡୋର୍ ପାର୍କଟା। ଆମେ ଭାବିଥିଲୁ ଫାୟାର ୱାର୍କଟା ଆମକୁ ଏଇ ଗାଡ଼ି ପାଖରେ ହିଁ ରହିକି ଦେଖିବାକୁ ପଡ଼ିବ, କିନ୍ତୁ ଆମେମାନେ ଏଇଠି ଗାଡ଼ି ପାର୍କିଂ କରିକି ଭିତରକୁ ଯାଇଥିଲୁ। ମୁଁ ଏଇଟା ଜାଣିନଥିଲି, ସେଇଠି ପହଞ୍ଚିଲା ପରେ ହିଁ ମୁଁ ଜାଣିଥିଲି, ଆରେ ଭିତରକୁ ବି ଯିବାକୁ। ଆଚ୍ଛା, ହଉ, ଠିକ୍ ଅଛି, ଚାଲ। ତ ଆମେମାନେ ଭିତରକୁ ଯାଇଥିଲୁ। ଏଇଟା ବାହାରେ ଏମିତି ଦେଖିବ। ଏଇଠି ଆପଣମାନେ ରୁମ୍ ନେଇକି ବି ରାତି ରହିପାରିବେ। ପୁରା ବହୁତ ହି ବଡ଼ ଜାଗାଟା ଏଇଟା। ତ ଆମେ ଯାଇଥିଲୁ ଏଇଠିର ଏଇଟାର ଆଉଟଡୋରରେ ଗୋଟେ ବାହାରେ ଫାୟାର ୱାର୍କ ପାଇଁ ବୋଲି କରିଥିଲେ, କାହିଁକିନା ବାଣ ଏଗୁଡ଼ା ନା, ତ ସେଥିପାଇଁ ଟିକେ ଦୂରରେ ହିଁ କରିଥିଲେ। ତ ୱାଟର ପାର୍କର ଲେଫ୍ଟ ସାଇଡ଼୍ରେ ଯାଇଥିଲା, ଆମେମାନେ ରାଇଟ୍ ସାଇଡ଼୍ରେ ଯାଇଥିଲୁ ଫାୟାର ୱାର୍କ ପାଇଁ ବୋଲି। ଏଇଠି ଗୋଟେ ଛୋଟିଆ ଇଭେଣ୍ଟ ବି ହେଇଥିଲା। ତ ଏଇଠି ଏମିତି ପୁରା ଭିତର ପଟେ ଏଣ୍ଟ୍ରି କରିକି ଆମେ ବହୁତ ଲୋକ ଗହଳି ହେଇଥିଲେ। ସେଇଟା ପୁରା ଲାଇଭ୍ ମ୍ୟୁଜିକ୍ ଚାଲିଥିଲା, ଲୋକମାନେ ଗୀତ ଗାଉଥିଲେ। ତାପରେ ସେପଟ ସାଇଡ଼୍ରେ ଫୁଡ଼୍ ଷ୍ଟଲ୍ ବହୁତ ଗୁଡ଼ାଏ ପଡ଼ିଥିଲା।
Let me feel it like it's 1966. Might I let you feel, but I feel it still. Ooh, I'm a rebel just for kicks, yeah. Let me kick it like it's 1986. Might I let you feel, but I feel it still. Got another mouth to feed. Don't wanna baby said I'm gonna be bigger. Gone with the falling leaves. Am I coming out of left field? Ooh, I'm a rebel just for give it to that easy living. Go back to my hopes and dreams. Stop flipping for my enemies. We get louder till the walls come down. Ooh, I'm a rebel just for kicks. In the middle of the till the
ଏପଟ ସାଇଡ଼୍ ପୁରା ଫୁଡ଼୍ ଷ୍ଟଲ୍ ସବୁ ପଡ଼ିଥିଲା। ଆମର ଆକ୍ଚୁଆଲି ସେଦିନ ଥିଲା ଭେଜ୍ ଡେ, ତ ଆମେମାନେ କନଫ୍ୟୁଜ୍ ଥିଲୁ ଆମେ କ'ଣ ଖାଇବୁ କ'ଣ ଖାଇବୁ ବୋଲି ଭାବିକି ଷ୍ଟଲ୍ ଗୁଡ଼ା ଫାଷ୍ଟ ଯାଇ ଦେଖୁଥିଲୁ କେଉଁଠି କ'ଣ ମିଳୁଛି, ତାପରେ ଡିସାଇଡ଼୍ କରିବା କ'ଣ ଖାଇବା ବୋଲି। ତ ଏମିତି ଦେଖୁଥିଲୁ, ତାପରେ ଫାଇନାଲି ଆମେ ଚୁଜ୍ କଲୁ କ'ଣ ଖାଇବୁ ବୋଲି।
କ'ଣ ଅଛି ଏଠି? What's there?
ରଖିଥିଲେ। ମୋର ମେଇନ୍ ଦେଖିଦେଲି ମୁଁ କଙ୍ଗାରୁ। ସେଇଟାକୁ ଦେଖିକି ମୁଁ ତାକୁ ଛୁଇଁଦେଲି ଯେତେବେଳେ, ମୋତେ ବହୁତ ହି ଖୁସି ଲାଗିଥିଲା। ମାନେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ୟାକୁ। ତ ତାକୁ ଯାଇକି ମୁଁ ପୁରା, କେତେ କ୍ୟୁଟ୍ ଥିଲା, ତାକୁ ପୁରା ଟଚ୍ କରିଦେଇଥିଲି। ଏଇଟା ଗୋଟେ ବେବିଟା ଥିଲା, ତ ୟାକୁ ବି ଟିକେ ବାହାରେ ରହିକି ଛୁଇଁ ଦେଇଥିଲି ଟଚ୍ କରିକି, ସ୍ମୁଥ୍ ସ୍ମୁଥ୍ ଲାଗୁଥିଲା। ତାପରେ ମୁଁ କହିଲି, ନାଇଁ, ମୁଁ ଭିତରକୁ ଯିବି, ଯାଇକି ଏମାନଙ୍କୁ ମୁଁ ପାଖରୁ ହିଁ ଧରିବି। ତ ମୁଁ ଭିତରକୁ ବି ଯାଇଥିଲି। ଏଠି ଗୋଟେ ଛୋଟ କଇଁଚ ଟର୍ଟଲଟା ଥିଲା, ତ ତାକୁ ବି ହେଲେ ହେଲେ ଛୁଇଁବାକୁ ଟିକେ ଇଚ୍ଛା ହେଇଥିଲା, ତ ତାକୁ ବି ମୁଁ ଟଚ୍ କରିଦେଇଥିଲି। ତାପରେ ବେବିକୁ କହୁଥିଲି, ଧରେ ଧରେ, କିଛି ହେବନି, ଧରେ ବୋଲି ତାକୁ ବୁଝାଉଥିଲି। ତ ଫାଇନାଲି ସେ ବି ଟଚ୍ କଲା, ଟିକେ ଧରିକି ସାଇଡ଼୍ ହେଇଗଲା। ତାପରେ ମୁଁ ଫାଇନାଲି ଭିତରକୁ ଗଲି। ଭିତରକୁ ଯାଇକି ଏ ବେବି କଙ୍ଗାରୁ ସହିତ ଟିକେ ଗୋଟେ ଫଟୋଟେ ଉଠେଇଦେଲି।
From the lakes of Minnesota to the hills of Tennessee, across the plains of Texas, from sea to shining sea, in Detroit down to Houston, in New York to LA, where there's pride in every American heart, and it's time to stand and say that I'm proud to
Show. Grab yourself a seat, get comfortable. 30 minutes. We've got fireworks coming up. Big congratulations to all of our winners this evening for our air guitar contest and our hula hoop contest. You guys make sure.
ଏଇଠି ଫାଇନାଲି ଫାୟାର ୱାର୍କ ଷ୍ଟାର୍ଟ ହେଇଥିଲା। 9ଟା ବେଳକୁ ହେବ ବୋଲି କହିଥିଲା, ତ 9ଟାରୁ 9:30, ପୁରା ଅଧଘଣ୍ଟା ଏମିତି ହେଇଥିଲା। ତ ଆମର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ୟୁଏସ୍ଏର ଇଣ୍ଡିପେଣ୍ଡେନ୍ସ ଡେର, ଜୁଲାଇ 4ରେ। ତ ଆମେମାନେ ଏଇଟା ଦେଖିଥିଲୁ। ଆମର ଇଣ୍ଡିଆରେ କ'ଣ ଏଇଟା ଦିୱାଲିରେ ସବୁ ବାହାଘର ବାରାତିରେ ସବୁ ଏମିତି ବାଣ ଫୁଟାନ୍ତି ପୁରା। ମାନେ ସେଇ ମାନେ ମୋତେ ପୁରା ଇଣ୍ଡିଆର ଦିୱାଲି ମନେ ପଡ଼ିଯାଇଥିଲା। କ'ଣ ପାଇଁ ନା ସେ ବାଣ ବାସ୍ନାରେ। ଏଇ ୟାଙ୍କର ଏଇଟା କ'ଣ ଇଣ୍ଡିପେଣ୍ଡେନ୍ସ ଡେରେ ବାଣ ଫୁଟେଇବେ, ଫାୟାର ୱାର୍କ। ତ ଚାଲ, ଯେଉଁଠି ଅଛ ସେଇଟାର ମଜା ନିଅ। ତ ଆମେମାନେ ପୁରା ଏମିତି ବାଣ ଫୁଟେଇବାର ଦେଖିଥିଲୁ ପୁରା ଏମିତି ଦେଖିକି ତାପରେ ରିଟର୍ଣ୍ଣ କରିଥିଲୁ ଘରକୁ।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।